ଭିଡ଼ିଓକେ। ଆମେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ହେଇଗଲାନ ଦିନ ଶୁକ୍ରବାର। ତ ଆଜି ତ ହେନ୍ତା କିଛି ସକାଳୁ ନାସ୍ତା ନି ବନେଇ। ଏଇଟା ଭାଇ ଆଣିଛେ ମାର୍କେଟରୁ, ମାର୍କେଟ ଯାଇଥିଲା। ଆଉ ଦେଶୀ ଚିକେନ୍ ଆଣିଛେ। ଦେଶୀ ଚିକେନ୍ ରେସିପିଟା ଆପଣମାନଙ୍କୁ ଦେବି। ମୋର ଭାଇ ରାନ୍ଧବା ବୋଧେ, ରାନ୍ଧବୁ ନା? ହଁ, ମୋର ଭାଇ ରାନ୍ଧବା। ତ ଦେଶୀ ଚିକେନ୍ ରେସିପିଟା ଦେବି ଆପଣମାନକେ। ତ ଚାଲୁନ୍, ମୁଇଁ ନାସ୍ତା କରିକିରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଇଟଲି କେତେ ସଫ୍ଟ ବନସି ପୁରା। ଗିଲାସରେ ବନାସନ୍ ଇଟଲି।
ତ ଦେଖୁନ୍, ନାସ୍ତାରେ କିନି ବଢ଼ିଆ ମିଲ୍ସି ଇନେ। ସାମ୍ବର ଚଟନି ଦେଇଛେ, ଚନା ତରକାରୀ ଆଉ ଗୋଟେ ନଡ଼ିଆ ଚଟନି ଦେଇଛେ। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଇନ ଚଟନି ସବୁ। ତ ଚାଲୁନ୍ ରାନ୍ଧମା ଚିକେନ୍। ତ ଚିକେନ୍ ଲାଗି ମୁଇଁ ନେଇଛେ ଏଇଟା 1 କେଜି ଦେଶୀ ଚିକେନ୍ ଆଉ ଗୋଟା ଗରମ ମସଲା, ତେଜପତ୍ର, କଟା ପିଆଜ ଆଉ ଅଦା, ଲେସୁନ, ପିଆଜର ପେଷ୍ଟ କରାହେବ ଏଇଟା। ଆଉ ପାଉଡ଼ର ମସଲା ନେଇଛେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଚିକେନ୍ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ କସୁରୀ ମେଥି ପତ୍ର। ତ ଦେଖୁନ୍, ତେଲ ଗରମ ହେଇଗଲାନ। ଆଉ ଏଇଟା ମୁଇଁ ଚିକେନ୍ ନୁନ୍ ହଳଦୀ ଟିକେ ସାନି ଦେଇଥିଲି। ତ ଦେଖୁନ୍, ଏଟାକେ 5-7 ମିନିଟ୍ ତକ୍ ମାନେ ଟିକେ ଟିକେ ସନ୍ତୁଲି ହେବା ତକ୍ ଦେମା। ତ ସନ୍ତୁଲା ବଢ଼ିଆ ହେସି ଚିକେନଟା ସନ୍ତୁଲିକିରି ରାନ୍ଧିଲେ। ଆଉ ମାନେ 40-50% ତକ୍ ସିଝବା ଏଟା, ହେତ୍କି ବେଲେ ତକ୍ କର୍ମା। ତ ଦେଖୁନ୍, ପାଏନ୍ ବାହାରି ଯାଇଥିଲା ଚିକେନ୍ ଥି ପୁରା। ଏଇଟା କିନି 5-7 ମିନିଟ୍ ପରେ ମୁଇଁ ଏଇଟା ଦେଖିଲି। ତ ଆଉ ଟିକେ ବି ସିଝବାର୍ ଲାଗି ଦେଇଦେଲି ଢକ୍କନ୍। ତ ମିନିମମ୍ 10 ମିନିଟ୍ଟେ ସିଝିଥିଲା ଏଇଟା। ତ ଚାଲୁନ୍ ମସଲା କର୍ମା। ତ ଦେଖୁନ୍, ମସଲାରେ ନିଆହେଇଛି ଏଇଟା ସୋରଷୋ ତେଲ ଆଉ ଏଇଟା ଗୋଟା ଗରମ ମସଲା, ତେଜପତ୍ର, କଟା ପିଆଜ। ତ ଏଟାକେ ଫ୍ରାଏ କରିନେମା। ତ ଦେଖୁନ୍, ଏଇଟା 2-3 ମିନିଟ୍ ତକ୍ ଭାଜି ନେମା। ତାରପରେ ଦେଖୁନ୍, ଏଇଟା ପିଆଜ ଆଉ ଭାଜି ହେଇଗଲାନ ପିଆଜଟା। ତାରପରେ ଏଠି ଦେମା ପିଆଜ ଆଉ ଅଦା ରସୁଣର ପେଷ୍ଟ। ତ ଦେଖୁନ୍, ମସ୍ତ ଫ୍ରାଏ ହେଇଯାଇଥିଲା ପିଆଜ। ତାରପରେ ଏଇଟା ପେଷ୍ଟ ଦିଆହେଲା। ତାରପରେ ଦେଖୁନ୍, ଏଇଟା ଯେନ୍ ପାଉଡ଼ର ମସଲା ନେଇଥିଲି ସେଟା ଦେଲି। ତ ଦେଖୁନ୍, ମସଲା ଏନ୍ତା ଭାଜୁଛେ ମୋର୍ ଭାଇ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିଯିବ, ବହୁତ ଜଲ୍ଦି ମୋର୍ ଭିଡ଼ିଓକେ ଆପଣମାନେ ଦେଖିପାରିବେ। ତ ଦେଖୁନ୍, ମସଲା ମସ୍ତ ଫ୍ରାଏ ହେଇଗଲାନ।
ତ ଦେଖୁନ୍, ମୋର୍ ଭାଇ ରାନ୍ଧୁଛେ ଚିକେନ୍। ତ ଦେଖୁନ୍, ରେସିପିଟା କେନ୍ତା ହେଇଛି ଯେ କମେଣ୍ଟ କରିକି କହିବେ। ଆଉ ମୋର୍ ଭାଇର ଭିଡ଼ିଓକେ ବି ଦେଖିବେ, ବହୁତ ବଢ଼ିଆ ରାନ୍ଧସି। ଦେଖୁନ୍।
ଚ୍ୟାନେଲର ନାଁଟା ହଉଛି ମିଷ୍ଟର ପଲ୍ଲବ ଖାନା, ଯାଇକିରି ଦେଖିବେ ୟୁଟ୍ୟୁବରେ। ଆଉ ଗାଇସ୍, ମୋର ବି ଚ୍ୟାନେଲ୍ ଅଛି, ମିଷ୍ଟର ପଲ୍ଲବ ଖାନା ଚ୍ୟାନେଲର ନାଁଟା। ଆଉ ଯାଇକିରି ଚ୍ୟାନେଲକେ ଦେଖୁନ୍, ମିଷ୍ଟର ପଲ୍ଲବ ଖାନା। ଆଉ ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ କାଣା କହିବି, ଦେଖବ ପସନ୍ଦ ଲାଗବା ହେଲେ।
ଆଉ ମୁଇଁ ଆଗରୁ ବି ମୁଇଁ ମାନେ କମେଣ୍ଟ ଦେଇଥିଲି ମୋର୍ ଭାଇର କେତେଟା ଭିଡ଼ିଓ, ତ ଆପଣମାନେ ଦେଖିଥିବେ କି ଯେ କିଏ ଜାନେ। ତ ପ୍ଲିଜ୍ ଯାଇକରି ଦେଖିବେ, ମୋର୍ ଭାଇକେ ବି ଟିକେ ସପୋର୍ଟ କରୁନ୍।
ଲିଙ୍କ ଦେଇଦେବ।
ଆଉ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଦେଖିବେ। ଆଉ ପ୍ଲିଜ୍ ମୋର୍ ଭାଇକେ ବି ସପୋର୍ଟ କରୁନ୍, ମୋତେ ଯେନ୍ତା ସପୋର୍ଟ କଲେ, ମାନେ ମୋତେ ଯେତିକି ଭଲ ପାଇବା କରୁଛନ୍। ତ ଦେଖୁନ୍, ଚିକେନ୍ ମସଲା ହେଉଛି ଏଇଟା।
ତ ଦେଖୁନ୍, ମସଲା ଫ୍ରାଏ ହେଇଗଲାନ। ତାରପରେ ଏଥି ପାନି ଟିକେ ବି ଦେଇଥିଲା ମସଲାରେ। ତ ଦେଖୁନ୍, ମସଲା ପୁରା ଭଲ କରି ସିଝିଗଲାନ। ତାରପରେ ଦେମା ଏଥି ଚିକେନ୍କେ। ତ ଦେଖୁନ୍, ଫ୍ରାଏ କରାହେଇଥିଲା ଚିକେନ୍ ଲଗାଉଛନ୍ ଏଥି।
ଆଉ ଏଇଟା ତ ଚିକେନ୍ ମୁଇଁ କହିଥିଲି ଅଧା ସିଝିଥିଲା, ମାନେ 40ରୁ 50% ତକ୍ ସିଝିଥିଲା। ତାରପରେ ମସଲାରେ ସିଝବା, ମସଲାରେ ସିଝବା ବେଲେ ଚିକେନ୍ ଭିତରେ ମସଲା ପଶବା, ସେଥିଲାଗି ଅଧା ସିଝା ହେଇଥିଲା ଚିକେନ୍। ତ ଦେଖୁନ୍, ମସଲା ମସ୍ତ ହେଇଛେ। ଆଉ ମୁଇଁ ଚିକେନ୍ରେ ଫ୍ରାଏ କଲା ବେଲେ ମାନେ ନୁନ୍ ହଳଦୀ ଟିକେ ଟିକେ ଦେଇ ଦେଇଥିଲି। ତ ତାରପରେ ଏଇଟା ଭାଇ ଟିକେ ଟିକେ ନୁନ୍ ଦେଇ ଦେଉଛେ ତାର ଉପରେ। ତ ଦେଖୁନ୍, ମସ୍ତ କଷି ହଉଛେ। ଆଉ ମସଲାରେ କିନି ଆଗରୁ ପାଏନ୍ ନାଇଁ ଦେବାର୍ କଥା, ମାନେ ଟିକେ ଟିକେ ଭାଜି ସାରିଲା ପରେ ଟିକେ ପାଏନ୍ ଦେଲେ ବି ଚଲସି ସିଝବା କହିକରି। ତ ଦେଖୁନ୍, ଟିକେ ଭାଜି ହେଲା ପରେ ପାଏନ୍ ଦେଇଥିଲା, ଏଇଟା ମସ୍ତ ସିଝିଗଲାନ ଚିକେନ୍, ମାନେ ହେଇ ଆସିଲାନ କହୁନ୍। ତ ପାନି ପାନିରେ ଅଟିଲା ଏଇଟା। ତ ଦେଖୁନ୍, ପାନି ପାନିରେ ଅଟିକିରି ମସ୍ତ ହେଇଛେ ଚିକେନ୍ ଲଟପଟ। ତ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ଆଶା କରୁଛେ ଏଇ ରେସିପିଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବା। ତ ଜରୁର କମେଣ୍ଟ କରିକିରି କହିବେ, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ତ ଦେଖା ଫେର୍ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ଟାଟା।